ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପାଉଡ଼ର ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ପାଉଡ଼ର ତ ଆପଣ କ'ଣ ଦେହରେ ଲଗାଉଛନ୍ତି, ମୁହଁରେ ଲଗାଉଛନ୍ତି, କିନ୍ତୁ ପାଉଡ଼ର ବହୁତ କିଛି ଟିପ୍ସ ଅଛି ଯାହାକି ଆପଣ ଜାଣିନାହାନ୍ତି। ତ ଚାଲନ୍ତୁ, ମୁଁ ଭାବୁଛି ଏଇଟା ପ୍ରଥମ ଥର ପାଇଁ ଆପଣ ପାଉଡ଼ର ଏତେ ସାରା ୟୁଜ୍ ଦେଖିବେ, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇଟା ବହୁତ ୟୁଜଫୁଲ୍, ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ସନ୍ତୋଷୀ ମାତାଙ୍କ ପାଦ ଚରଣେ ପ୍ରଣାମ ଜଣାଇ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଜିର ପ୍ରଥମ ଟିପ୍ସ ହେଲା ଗ୍ୟାସ୍କୁ ନେଇକି। ଦେଖନ୍ତୁ, ଗ୍ୟାସ୍କୁ ଆମେ ରନ୍ଧାବଢ଼ା ସାରୁଛୁ, ପୁଣି ତାକୁ ଆପଣ ଡିଟରଜେଣ୍ଟରେ କୁହନ୍ତୁ ବା ଲିକ୍ୱିଡ଼ରେ କୁହନ୍ତୁ, ଭଲ ଭାବରେ ପରିଷ୍କାର କରୁଛନ୍ତି। ଦେଖିବେ, ଜଣେ ଜଣଙ୍କର ଗ୍ୟାସ୍ ପୁରା ଚକଚକ୍ କରେ, ତାର କିଛି ସିକ୍ରେଟ୍ ଅଛି। ତାକୁ ଆମେ ଆଜି ପାଉଡ଼ର ଦ୍ୱାରା କରିବା। ଦେଖନ୍ତୁ, ଗ୍ୟାସ୍ଟା ଭଲ ଭାବରେ ପୋଛିଦେବେ, ପରିଷ୍କାର କରିଦେବେ, କାହିଁକିନା ଆଇଁଷ ହେଇଥିବ, ଅଇଁଠା ହେଇଥିବ, ତ ତାକୁ ଭଲ ଭାବରେ ପରିଷ୍କାର କରିଦେବେ। କରିଦେଇ ସାରିଲା ପରେ ତା ଉପରେ ଏମିତି ପାଉଡ଼ରଟାକୁ ସ୍ପ୍ରେ କରିଦେବେ। ଆପଣ ଯେଉଁ କମ୍ପାନୀର ବି ପାଉଡ଼ର ନେଲେ କିଛି ଅସୁବିଧା ନାହିଁ। ତ ମୋ ପାଖରେ ଯେଟା ଥିଲା ସେଇଟା ମୁଁ ଦେଖାଉଛି। ଏକ୍ସପାୟାର ଡେଟ୍ ବି ଯଦି ହେଇଯାଇଥିବ ତ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏମିତି ପାଉଡ଼ର ପକାଇ ଦେଇ ସାରିଲେ ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିଦେଇକି ତାକୁ ମିନିମମ୍ଟା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ କ'ଣ କରିବେ, ଦେଖିବେ ପାଉଡ଼ର ତା ଭିତରେ ଯେଉଁଠି ଗ୍ୟାସ୍ ଉପରେ ଯେ ପଡ଼ିଥିଲା ତାର ଚକଚକ୍ ଆଉ ଯେଉଁଠି ପଡ଼ିନଥିଲା ତାର ଚକଚକ୍ ପୁରା ଡିଫରେଣ୍ଟ ଆସିବ। ଆପଣମାନେ ଏବେ ପୁରା ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ ନା, କେତେ ପରିଷ୍କାର ଦେଖାହେଉଛି ଆଉ ପୁରା ଚକଚକ୍। ଆପଣ ତ ଗ୍ୟାସ୍କୁ ଭଲ ଭାବରେ ପରିଷ୍କାର କରିଥିବେ। ଏଇ ଗ୍ୟାସ୍ଟା ମୋର 19 ବର୍ଷର ଗ୍ୟାସ୍, ଚୁଲା ଆଉ ଗ୍ୟାସ୍ ମୋର 19 ବର୍ଷର। ତ ମୁଁ ଏଇଟା ପୋଛିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ପରିଷ୍କାର ହେଇଗଲା ଆଉ କେତେ ଚକଚକ୍ କରିବ। ଆପଣଙ୍କୁ ଯେତେବେଳେ ବି ରୋଷେଇ ଘରକୁ ଆପଣ ପଶିବେ, ଗ୍ୟାସ୍ ଉପରେ ଯେତେବେଳେ ଆଖି ପଡ଼ିବ ନା, ସେତେବେଳକୁ ଆମକୁ ଖୁସି ଲାଗିବ ରୋଷେଇ କରିବା ପାଇଁ। ଦେଖୁଛ ନା, ମୁହଁ ବି ଦେଖାଯିବ, ହାତ କେମିତି ଦେଖାଯାଉଛି ଦେଖୁଛନ୍ତି ତ, ପୁରା ଚକାଚକ୍ ହେଇଯିବ। ଏଇ ଟିପ୍ସଟା ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଟ୍ରାଏ ନ କରିବେ ନା ସାଙ୍ଗମାନେ, ଆପଣ କିଛି ବି ଜାଣିପାରିବେନି ଦେଖିଲେ। ଆମର ସେକେଣ୍ଡ ଟିପ୍ସ ହେଉଛି ଆଇନାକୁ ନେଇକି। ଏ ଆଇନାର ଟିପ୍ସ ମୋ ଚ୍ୟାନେଲରେ ଅଲରେଡ଼ି ଦେଇଛି। ଯେହେତୁ ପାଉଡ଼ରର ମୁଁ ୟୁଜ୍ ଦେଖାଉଛି, ତ ସେଇଥିପାଇଁ ଆଉ ଥରେ ଦେଖେଇଦେଲି। ଦେଖନ୍ତୁ, ଆପଣ ଯେଉଁ ବି ପାଉଡ଼ର ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏମିତି ଗୋଟେ ଅଇନା ନେବେ, ତ ସେଥିରେ ଆପଣ କ'ଣ କରିବେ, ଏମିତି ପାଉଡ଼ର ପକାଇଦେବେ। ଆପଣ ଯେତେ କପଡ଼ାରେ କି ପାଣିରେ ସଫା କଲେ ଯେତେ ଚକଚକ୍ ନ ହେବ, ଆପଣ ପାଉଡ଼ରରେ ସଫା କରନ୍ତୁ, ଯେତେ ବର୍ଷର ପୁରୁଣା ବି ଆଇନା ହେଉ, ସେ ଚକାଚକ୍ କରିବ। ଯଦି ଆଇନା ଏଠି ଆମର ଛୋଟ ଆଇନା ଏମିତି ପରିଷ୍କାର ହେଉଛି, ତ ଡ୍ରେସିଂ ଟେବୁଲ୍ ତ ଆହୁରି ସୁନ୍ଦର ହେବ। ତ ଏଥିରେ ବି ଆପଣ ବ୍ୟବହାର କରିପାରିବେ ଆଉ ଡ୍ରେସିଂ ଟେବୁଲ୍ରେ ବି ଆପଣ ବ୍ୟବହାର କରିବେ, ବହୁତ ଭଲ ରେଜଲ୍ଟ ପାଇବେ। ତ ପାଉଡ଼ର ଆଉ ଗୋଟେ ୟୁଜ୍ ଦେଖନ୍ତୁ। ଏମିତି ରବର ତ ସମସ୍ତଙ୍କ ଘରେ ଥିବ, ମୁଣ୍ଡରେ ବି ବନ୍ଧାଯାଏ, ତ ଡବାରେ କୁହନ୍ତୁ, ଜରିରେ କୁହନ୍ତୁ, ସବୁଥିରେ ବି ଆସେ। ଆଉ ଆମେ ବି ଆଣିକି ଘରେ ରଖୁ, ବହୁତ ଆମର ବ୍ୟବହାରରେ ଆସେ। ତ କିଛି ଦିନ ପରେ ଦେଖିବେ ଆପଣମାନେ, ଯେତେବେଳେ ରବର ବହୁତ ସାରା ରବରକୁ ଗୋଟେ ଜାଗାରେ ଆମେ ରଖିଦେଉ, ସେ ଜୁଡ଼ିଯାଏ, ତରଳିଗଲା ପରି ହୁଏ ଆଉ ଜୁଡ଼ିଯାଏ। କିନ୍ତୁ ଏଇ ଟିପ୍ସଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ ଯେ କି ରବର ସବୁବେଳେ ବହୁତ ଦିନ ପର୍ଯ୍ୟନ୍ତ, ଗୋଟେ ବର୍ଷ ପାଖାପାଖି ଏମିତି ସେପାରେଟ୍ ହେଇକି ଆଉ ଏମିତି ଛାଟ ଛାଟ ହେଇକି ରହିବ। କେମିତି ନା, ଆପଣ ପାଉଡ଼ର ନେବେ ଆଉ ରବର ଏମିତି ପକାଇଦେବେ। ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ, ଯେମିତି ରବର ଉପରେ ପାଉଡ଼ରଟା ରହିବ। ତ ଆପଣ ଯେତେବେଳେ ପାଉଡ଼ର ପକାଇବେ, ଭଲ ଭାବରେ ତାକୁ ହାତରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଆପଣ ଏମିତି ଡବାରେ ତାକୁ ବନ୍ଦ କରିକି ରଖିଦେବେ। ଆପଣ ପଲିଥିନରେ ରଖିବାକୁ ଚାହିଁଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ଦିନ ଯିବା ପାଇଁ ଏମିତି ଡବାରେ ପୂରେଇକି ରଖିଦେବେ। ଦେଖିବେ ସାଙ୍ଗମାନେ, ବହୁତ ଦିନ ଯିବ। ଏଇ ଟିପ୍ସଟା ଥରେ ଟ୍ରାଏ କରିକି ଦେଖନ୍ତୁ। ନେକ୍ସଟ ଟିପ୍ସ ହେଲା, ଏମିତି ଡବାରେ ବହୁତ ଲୋକ, ମୁଁ ବି ରଖେ, ଏମିତି ଚାବିକାଠି ସବୁ ରଖନ୍ତି। ତ ଆପଣ ହୁକରେ ବି ଟାଙ୍ଗିକି ରଖିପାରୁଥିବେ, କିନ୍ତୁ ଯେତେବେଳେ ବହୁତ ଚାବିକାଠି ହେଇଯାଏ ଘରରେ, ଗଡ଼ରେଜରେ, ବାକ୍ସରେ, ତ ଗୋଟେ ଡବା ଭିତରେ ରଖାଯାଏ। ତ ବହୁତ ଦିନ ରହି ସାରିଲା ପରେ ଚାବିକାଠି କ'ଣ ହୁଏ, କଳଙ୍କି ଟାଇପ୍ର ଲାଗିଯାଏ। ଦେଖିପାରୁଥିବେ, ଆମର ଲାଗିଯାଇଛି। ତ ଆପଣ କ'ଣ କରିବେ, ଏମିତି ଚାବିକାଠିକୁ ସବୁବେଳେ ପାଉଡ଼ର କିଛି ଦିନ, ଗୋଟେ ସପ୍ତାହ ଗଲା, ଆପଣ କାଢ଼ୁଥିବେ, ୟୁଜ୍ କରୁଥିବେ, ପୁଣି ରଖିଦେଉଥିବେ। ଠିକ୍ ଗୋଟେ ସପ୍ତାହ ପରେ ଆପଣ ଧର ରବିବାର କରିଥିବେ, ପୁଣି ଆର ରବିବାର ଦିନ କିଛି ପାଉଡ଼ର ସେଇ ଡବା ଭିତରେ ପକାଇଦେବେ। ଦେଖିବେ ସାଙ୍ଗମାନେ, କିଛି ବି ଅସୁବିଧା ହେବନି ଆଉ କଳଙ୍କି ଜମା ବି ଲାଗିବ ନାହିଁ। ଆପଣ ଯେତେ ସିଲଭରରେ କୁହନ୍ତୁ ବା ତା ଭିତରେ କାନକୁଣ୍ଡା କୁହନ୍ତୁ ବା କିଛି ଜିନିଷ ଛୁଞ୍ଚି ବି କୁହନ୍ତୁ, ଏମିତି କରିକି ରଖିବେ, କିଛି ଅସୁବିଧା ହେବନି। ତାପରେ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ଫ୍ରିଜ୍ ଉପରେ ଏମିତି ସେଲ୍ଫ ଥିବ କପଡ଼ାର।
ବା ଆପଣ କପଡ଼ାର ବି କିଛି ଥାକ ରଖିଥିବେ ବା ଆପଣଙ୍କର ପର୍ସ ଟାଇପ୍ର ଥିବ, ସମସ୍ତେ କିଛି ଦରକାର ହେଉଥିବ, ସମସ୍ତେ ହାତ ପୁରଉଥିବେ। ଆପଣ, ଆପଣଙ୍କ ପିଲା, ଆପଣଙ୍କ ସ୍ୱାମୀ, ଆପଣଙ୍କ ଘରର ସବୁ ଲୋକ, କିଏ କେତେବେଳେ କିଏ ହାତ ପୁରଉଥିବ, କିଛି ଦିନ ପରେ ସେଠି ସ୍ମେଲ୍ ହୁଏ। ଆପଣ ଯେଉଁ ଜିନିଷ ବି ରଖିଥିବେ ସ୍ମେଲ୍ ହୁଏ, ବିଶେଷ କରି ଏଇ ବର୍ଷା ପାଗରେ। ତ ଆପଣ କ'ଣ କରିବେ, ଏମିତି ଜାଗାରେ ସବୁ ଜିନିଷ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ତା ଭିତରେ ଆପଣ ସେଣ୍ଟେଡ଼ ପାଉଡ଼ର କିଛି ପକାଇଦେବେ। ଦେଖିଲେ ନା ମୁଁ କେମିତି ପକାଇଲି? ତ ଆପଣ ଏମିତି ସେଣ୍ଟେଡ଼ ପାଉଡ଼ର ପକାଇଦେବେ। ପକାଇ ଦେଇ ସାରିଲା ପରେ ଆପଣ ବାହାରୁ ଏମିତିକା ପରିଷ୍କାର କରିଦେବେ। କରିଦେଇ ସାରିଲା ପରେ ଆପଣ ଟଙ୍କା କୁହନ୍ତୁ ବା ଆପଣ ଯେଉଁ ଜିନିଷ ରଖିବାକୁ ଚାହୁଁଛନ୍ତି ତା ଭିତରେ ରଖିଦେବେ। ଦେଖିବେ ସାଙ୍ଗମାନେ, ଜମା ବି ସ୍ମେଲ୍ କରିବନି। ବହୁତ ହି ଭଲ ରେଜଲ୍ଟ ମୁଁ କରେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ପାଉଡ଼ର ଆଉ ଗୋଟେ ୟୁଜ୍ ଦେଖନ୍ତୁ। ଏମିତିକା ପର୍ସ ତ ସବୁ ଲେଡ଼ିସ୍ ୟୁଜ୍ କରନ୍ତି। ତ ଏଇ ପର୍ସରେ କ'ଣ ହୁଏ, ସବୁ ଭିତରେ ମାର୍କେଟ ଯାଉଛୁ, କିଛି ଖାଇବା ଜିନିଷ ଆଣୁଛୁ ବା କିଛି ତେଲ ଜିନିଷ ଆଣୁଛୁ, ଯାହା ଜିନିଷ ବି ତା ଭିତରେ ରଖିଦେଉଛୁ। ତ କିଛି ଦିନ ପରେ ଦେଖିବେ, ଯେଉଁ ଜିନିଷ ଯଦି ପଡ଼ିଯାଇଥିବ ତା ଭିତରେ କିଛି କିଛି ଦିନ ପରେ ସ୍ମେଲ୍ କରିବ। ଏସବୁ ଜିନିଷକୁ ଆମେ ଯଦି ସବୁବେଳେ ଧୁଆଧୁଇ କରିବୁ ତ ବେଶୀ ଦିନ ଏଟା ରହିବ ନାହିଁ, ଛିଡ଼ିଯିବ। ତ କ'ଣ କରିବେ ଆପଣ ନା, ଆଗେ ଭଲ ଭାବରେ ପରିଷ୍କାର କରିଦେବେ। କରିଦେଇ ସାରିଲା ପରେ ତା ଭିତରେ ପାଉଡ଼ର ପକାଇଦେବେ। ଦେଖିବେ ସାଙ୍ଗମାନେ, କିଛି ଦିନ କ'ଣ, ପ୍ରାୟ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଏଇ ପର୍ସ ଚାଲୁଥିବ ସେତେ ପର୍ଯ୍ୟନ୍ତ ଆପଣଙ୍କ ପର୍ସର ସ୍ମେଲ୍ ଆସିବ ନାହିଁ। ଆପଣ ଯେଉଁ ଜିନିଷ ବି ରଖନ୍ତୁ, ରୁମାଲ ରଖନ୍ତୁ, ଆଜି କେଉଁଠିକି ଯାଉଛନ୍ତି, ରୁମାଲ ରଖିଦେଲେ ବା କୌଣସି ଜିନିଷ ରଖିଦେଲେ ଜମା ବି ସେଣ୍ଟ ହେବନି। ଆଉ ସୁଗନ୍ଧ ନା ସାଙ୍ଗମାନେ, ବହୁତ ସୁନ୍ଦର, ଦୁର୍ଗନ୍ଧ ଜମା ବି ଆସିବନି। ତ ଏଇ ସାମାନ୍ୟ ସାମାନ୍ୟ ଟିପ୍ସକୁ ଯଦି ଆମେ ଫଲୋ କରିବା ନା, ତ ଆମ ଜୀବନ ସୁରକ୍ଷିତ ଓ ସୁନ୍ଦର ହେଇଯିବ। ଆଉ ଗୋଟେ ବଢ଼ିଆ ଟିପ୍ସ ହେଲା ପାଉଡ଼ର। ଦେଖନ୍ତୁ, ଆମ ଗ୍ରାମରେ ହୁଏ, ତ ଆପଣଙ୍କ ଆଡ଼େ ହୁଏ କି ନାହିଁ ମୁଁ କହିପାରିବିନି। ଛୋଟ ପିଲାମାନେ ଯେତେବେଳେ ଟୀକା ପିନ୍ଧନ୍ତି ଏମିତିକା, ମୋ ପାଖରେ ତ ଟୀକା ନାହିଁ, ସେଇଥିପାଇଁ ମୁଁ ଏଥିରେ କରିକି ଦେଖେଇଲି ଆପଣଙ୍କୁ। ତ ଛୋଟ ପିଲାଙ୍କୁ ଏମିତି ଟୀକା ଦେଇଦେଲେ, ଟୀକା ଦେଇ ସାରିଲା ପରେ ତା ଚାରିପଟେ ଏମିତି ପାଉଡ଼ର ଦେଇଦେବେ। କାହିଁକି ପିଲା ଲୋକ ହାତ ମାରିଦେବ, ଏପଟ ସେପଟ ହେଇଯିବ, ଲିଭିଯିବ। ତ ଆପଣ ଏମିତି ତା ଚାରିପଟେ ପାଉଡ଼ର ଆମେ ବି ଲଗାଉ, ମୋ ପିଲା ବି, ମୁଁ ଲଗାଏ, ତ ଆମର ସମସ୍ତଙ୍କୁ ଦେଖିଛି, ଗାଁରେ ବି ଦେଖିଛି ଲଗାନ୍ତି। ତ ଆପଣ ଯଦି ଟ୍ରାଏ ନ କରୁଛନ୍ତି, ଥରେ କରନ୍ତୁ। ଦେଖନ୍ତୁ, ପୋଛି ସାରିଲା ପରେ ପାଉଡ଼ର କିଛି ସମୟ ପରେ ଲିଭିଯିବ। ତ କିନ୍ତୁ ଆପଣଙ୍କର ଯେ ଟୀକା ଲଗେଇଥିବେ, ସେଇ ଟୀକା ସବୁବେଳେ ଏମିତିକି ରହିଥିବ ସନ୍ଧ୍ୟା ତକ। ଆପଣ ଯେତେ ପର୍ଯ୍ୟନ୍ତ ନ ଲିଭେଇବାକୁ ଚାହିଁବେ, ସେ ସେମିତି ଥିବ। ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ପାଉଡ଼ର ତ ଭଲ ଭଲ ଟିପ୍ସ ଦେଖିଲେ, ଏବେ ବିୟୁଟି ଟିପ୍ସ ଆଡ଼କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଲାପ ଜଳ ରଖିଛି। କାହିଁକି ରଖିଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି ହେଉଛି। ତ ଏମିତି ପାଉଡ଼ର କିଛି ନେଇନେବେ। ଆପଣ ଯେଉଁ କମ୍ପାନୀରେ ବି ପାଉଡ଼ର ବ୍ୟବହାର କରୁଛନ୍ତି, ସେଇ କମ୍ପାନୀରେ ନେଇପାରିବେ। ତ କିଛି ପାଉଡ଼ର ନେଇନେଲି, ସେଥିରେ କିଛି ଗୋଲାପ ଜଳ ପକାଇଦେଲି। ତ ଆପଣ ଏମିତିକା ଗୋଲାପ ଜଳ ନେବେ, ପାଣି ଦେବେ ନାହିଁ, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଆପଣମାନେ ଭାବୁଥିବେ କ'ଣ ଚାଲିଛି, ଆପଣ ଦେଖନ୍ତୁ ନା, ଜାଣିପାରିବେ। ତ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆପଣଙ୍କ ମୁହଁରେ ଦେଖୁଛନ୍ତି ନା, ମୋ ହାତରେ କରିକି ଦେଖାଉଛି, ଆପଣ ମୁହଁରେ ଏମିତି ଭଲ ଭାବରେ ତାକୁ ଟିକେ ମ୍ୟାସେଜ୍ କରିଦେବେ। ଆପଣ ଶୋଇଲା ବେଳେ କଲେ ବହୁତ ହି ଭଲ ରେଜଲ୍ଟ ଆସେ। ଆପଣ ସେମିତି ଖାଲି ପାଉଡ଼ରକୁ ବି ମୁହଁରେ ଲଗେଇକି ଶୋଇପାରିବେ, ନହେଲେ ଗୋଲାପ ଜଳ ସହିତ ଲଗେଇକି ଶୁଅନ୍ତୁ। ସକାଳୁ ପୁରା ଆପଣଙ୍କର ମୁହଁ ସଫ୍ଟ ହେଇଯିବ ଆଉ ଧୋଇ ସାରିଲା ପରେ ଆଉ ପୁରା କ୍ୟୁଟି କ୍ୟୁଟି ଆପଣ ଲାଗିବେ। ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ରେଜଲ୍ଟ ପାଇବେ। ଆଉ ଗୋଟେ ବଢ଼ିଆ ଟିପ୍ସ ସାଙ୍ଗମାନେ, ଯେଉଁଟାକି ଆପଣ ଜନ୍ମଦିନରେ, ବାହାଘରରେ, କିଛି ଅକେଜନ୍ରେ ବି ବ୍ୟବହାର କରିବେ। ତ ଏମିତିକା ଟିପ୍ସ ଆପଣ କେଉଁଠି ଦେଖିଥିବେ ନା? ଯଦି ଦେଖିଥିବେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଏଠି କିଛି ପାଉଡ଼ର ନେଇଛି। ପୁଣି ଥରେ କହିବାକୁ ଚାହିଁବି, ଆପଣ ଯେଉଁ କମ୍ପାନୀର ପାଉଡ଼ର ଚାହିଁଲେ ବି ନେଇପାରିବେ। ତ ସେଥିରେ କିଛି ଟିକେ ପାଣି ନେଇଛି। ପାଣି ନେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତିକା ମୁଁ ଗୋଳେଇ ଦେବି। ଯେମିତିକା ଗୋଲାପ ଜଳ ସହିତ ଗୋଳେଇଥିଲି, ସେମିତିକା ଏଟା ବି ପାଣି ସହିତ ଭଲ ଭାବରେ ଗୋଳେଇ ଦେବି। ତ କ'ଣ କରିବି ଭାବୁଛନ୍ତି ନା? ତ ଚାଲନ୍ତୁ ଦେଖିବେ। ଯେତେବେଳେ ଆମେ ଜନ୍ମଦିନ ହେଉ ବା ବାହାଘର ହେଉ, ଆମେ ଯେତେବେଳେ କୁମକୁମ ଲଗାଉଛେ ମଥାରେ, ତ ଆମେ ଟିକିଲି ଦେଉଛେ, ଟିକିଲି ଚାରିପଟେ କୁମକୁମ କୁମକୁମ ଲଗାଉଛେ, ଠୋପେ ଠୋପେ ଲଗାଉଛେ। କେଉଁଥିରେ? ଧଳା ସିଙ୍ଗାରରେ। ଯଦି ଆପଣଙ୍କ ପାଖରେ ଧଳା ସିଙ୍ଗାର ନାହିଁ ବା ସରିଯାଇଛି, ତ ଆପଣ ଏମିତି ପାଉଡ଼ରକୁ ବି ଆପଣ ଏମିତି ଭଲ ଭାବରେ ପାଣି ସହିତ ଫେଣ୍ଟେଇ ଦେବେ। ଫେଣ୍ଟେଇ ଦେଇ ସାରିଲା ପରେ ଆପଣ ଯେଉଁ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେମିତି ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ବହୁତ ଭଲ ୟୁଜ୍। ସମସ୍ତଙ୍କ ଘରେ ତ ସଙ୍ଗେ ସଙ୍ଗେ ଧଳା ସିଙ୍ଗାର ଥିବନି, ଦରକାର ପଡ଼ିଲା କ'ଣ କରିବେ? କ'ଣ ଲଗେଇବେନି?
ତ ଏମିତିକି ଛୋଟ ଛୋଟ ଟିପ୍ସ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ୟୁଜ୍ କରନ୍ତୁ, ଦେଖିବେ ଆପଣ କୌଣସି ସମସ୍ୟା ରହିବନି। ଆଉ ଆମେ ଗୃହିଣୀମାନେ ଯଦି ଏମିତିକା ଛୋଟ ଛୋଟ ଟିପ୍ସ ବ୍ୟବହାର କରିବା ନା, ତ ଆମ ପରିବାରରେ କିଛି ବି ଅଶାନ୍ତି ହେବନି ଆଉ ପଇସା ବି କମ୍ ଖର୍ଚ୍ଚ ହେବ, ନୁହେଁ କି? ଆମର ଧଳା ସିଙ୍ଗାର ନାହିଁ, ତା ବୋଲି କ'ଣ ଲଗେଇବାନି? ଦେଖନ୍ତୁ, ଆପଣ କିଏ କହିବ କୁହନ୍ତୁ ନା ଏଇଟା ପାଉଡ଼ର ବୋଲି, ଠିକ୍ ନା? ଦେଖନ୍ତୁ, ଧଳା ସିଙ୍ଗାରେ ବି କେତେ ଡିଜାଇନ୍ କରିପାରିବେ ଆପଣ, ଯେଉଁ ଡିଜାଇନ୍ ଚାହିଁଲେ କରିପାରିବେ। ଭାବୁଛି ଆଜିର ସବୁ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ।